ଯଦି ଆପଣଙ୍କ ମୋବାଇଲ ହଜିଯାଇଛି କିମ୍ବା ଚୋରି ହୋଇଯାଇଛି, ତ ଏହାକୁ ଆପଣ କେମିତି ଫେରି ପାଇବେ? ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ମୁଁ ଜୟନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ବିଲୁକୁ।
ଏବେ ରିସେଣ୍ଟଲି ସରକାରଙ୍କ ତରଫରୁ ଏକ ପୋର୍ଟାଲ ଲଞ୍ଚ ହେଇଛି, ସଞ୍ଚାର ସାଥୀ। ଏ ସଞ୍ଚାର ସାଥୀ ବେସିକାଲି ଏକ ପୋର୍ଟାଲ, ଯୋଉଟାକି ହଜିଥିବା, ଚୋରି ହେଇଥିବା ଫୋନକୁ ଆପଣ ଖୋଜି ପାଇବେ, କମ୍ପ୍ଲେନ ପକାଇ ପାରିବେ। ଏମିତିକି ଆପଣଙ୍କ ନାଁରେ କେତେ ଗୋଟି ସିମ୍ କାର୍ଡ ରହିଛି, ଏ ସବୁ ଡିଟେଲରେ ମଧ୍ୟ ଆପଣ ପାଇପାରିବେ, ଯାହାକି ଏକ ପୋର୍ଟାଲ ନୂଆ ଲଞ୍ଚ ହେଇଛି ଆଜି। ତେବେ ତାହା ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲରେ ଜଣେଇବି। ୱେବସାଇଟ ଭିଜିଟ କରିବା, କ'ଣ କ'ଣ ଫଙ୍କସନ ରହିଛି, କେମିତି କ'ଣ ରହିଛି, ପୁରା ଡିଟେଲରେ ମୁଁ ଆପଣଙ୍କୁ ଜଣେଇଦେବି। ଆଉ ହଁ, ଏଇ ପୋର୍ଟାଲର ଲିଙ୍କ ମୁଁ ଡେସ୍କ୍ରିପସନ ଦେଇଦେବି, ଆପଣମାନେ ଯାଇ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଏବେ ଆସନ୍ତୁ, ଡେରି କରିବାନି। ତା ପୂର୍ବରୁ ଲାଇକ୍ ଟେ ନିହାତି କରନ୍ତୁ, ଭିଡ଼ିଓକୁ ସେୟାର କରି ନିଜ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ, କାହାକୁ ନା କାହାକୁ ହେଲ୍ପଫୁଲ୍ ହଉ। ଆଉ ସବସ୍କ୍ରାଇବ ତ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଘଣ୍ଟି ଚିହ୍ନକୁ ନିହାତି ଭାବରେ ଦବାଇ ଦିଅନ୍ତୁ।
ପ୍ରଥମ ତ ଦେଖନ୍ତୁ।
ଇଏ ହେଉଛି ସେଇ ୱେବ୍ ପୋର୍ଟାଲ sancharsaathi.gov.in, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଯାଇ ଚେକ୍ କରିପାରିବେ। ଦେଖନ୍ତୁ, ସଞ୍ଚାର ସାଥୀ ଲେଖା ହେଇଛି, ଟ୍ରାକ୍ ଲେଖି ଦିଆହେଇଛି, ଯେଉଁଟାକି କେଉଁ ପୋଜିସନ୍ରେ ଆପଣ ଟ୍ରାକ୍ କରିପାରିବେ, ଏମିତି ସବୁ ମଧ୍ୟ ମେନସନ୍ ରହିଛି। ଲଷ୍ଟ your mobile, ଯଦି ଆପଣଙ୍କ ଫୋନ୍ ମଧ୍ୟ ହଜିଯାଇଥିବ, ତାକୁ ମଧ୍ୟ ଟ୍ରାକ୍ କରିପାରିବେ। No mobile connection in your name, ଆପଣଙ୍କ ନାମରେ ମୋବାଇଲ କନେକ୍ସନ୍ କେତେ ଗୁଡ଼ିଏ ରହିଛି, ତାକୁ ମଧ୍ୟ ଟ୍ରାକ୍ କରିପାରିବେ। ଏମିତିକି ବହୁତ ଗୁଡ଼ିଏ ମଧ୍ୟ ଏଥିରେ ରହିଛି। ଠିକ୍ ଅଛି, ଏଥିରେ ଦେଖନ୍ତୁ, କେତେ ଗୁଡ଼ିଏ ମୋବାଇଲ ବ୍ଲକ୍ କରାହେଇଛି ଲେଖା ହେଇଛି, ମୋବାଇଲ ଟ୍ରାକ୍ କରାହେଇଛି ଲେଖା ହେଇଛି, ରିକ୍ୱେଷ୍ଟ ରିସିଭ୍ଡ କେତେ ହେଇଛି ତା ମଧ୍ୟ ଲେଖାଯାଇଛି। ଏମିତି ମଧ୍ୟ ତା ବିଷୟରେ ମଧ୍ୟ ଅଧିକ ଜାଣିବା ପାଇଁ ସଞ୍ଚାର ସାଥୀ ବିଷୟରେ ଏଥିରେ ଅପଡ଼େଟ୍ ରହିଛି, ଯେମିତିକି ମୁଁ ମଧ୍ୟ ଆପଣଙ୍କୁ ପୂର୍ବରୁ ଜଣାଇ ଦେଇଛି। ଏବେ ଦେଖନ୍ତୁ, ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ୍ ଲେଖା ହେଇଛି। ବ୍ଲକ୍ ୟର୍ ଲଷ୍ଟ ବା ଷ୍ଟୋଲେନ୍ ମୋବାଇଲ, ଯଦି ଆପଣଙ୍କର ହଜିଥିବ ବା ଚୋରି ହେଇଥିବ, ଏଇ ଫୋନ୍କୁ ଆପଣ ଏଠି ବ୍ଲକ୍ କରିପାରିବେ। ନୋ your mobile connection, ଆପଣଙ୍କ ମୋବାଇଲରେ ମାନେ ଆପଣଙ୍କ ନାମରେ କେତେ ଗୁଡ଼ିଏ ସିମ୍ କାର୍ଡ଼ ରହିଛି, ତାହା ମଧ୍ୟ ଚେକ୍ କରିପାରିବେ। ଯଦି ପ୍ରଥମରେ ମୁଁ କ୍ଲିକ୍ କରୁଛି, ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେବ। ଏଇଠି ମଧ୍ୟ ଦେଖନ୍ତୁ, ଲଷ୍ଟ your mobile ଦେଖାଇ ଦେଉଛି। ପ୍ଲସ୍ ଆପଣ ବ୍ଲକ୍ରେ କ୍ଲିକ୍ କଲେ ଆପଣଙ୍କର କିଛି ମୋବାଇଲର ଡିଟେଲ୍ ଦେବାକୁ ପଡ଼ିବ, ବ୍ଲକ୍ ମଧ୍ୟ କରିପାରିବେ, ଅନବ୍ଲକ୍ କରିପାରିବେ। ଯଦି ପାଇଗଲେ ତାକୁ ମଧ୍ୟ ଅନବ୍ଲକ୍ କରିପାରିବେ। ଏମିତି ମଧ୍ୟ ପ୍ରୋସେସ୍ କରିପାରିବେ। ଏହା ପୂର୍ବରୁ ଆଉ ଏକ ପୋର୍ଟାଲର ମୁଁ ଅଲରେଡ଼ି ଡିଟେଲରେ ଭିଡ଼ିଓ ବନେଇଥିଲି, ଏକଦମ ଇଜି ବି ରହିଛି ଯଦି ବ୍ଲକ୍ କରିବା ପାଇଁ ଚାହିଁବେ। ଆଜିକାଲି ମୁଁ ପୋର୍ଟାଲ ଡିଟେଲ୍ ଜଣାଇ ଦେଉଛି। ତାପରେ ଦେଖନ୍ତୁ, ନୋ your mobile connection, ତା ଉପରେ ଏଠି କ୍ଲିକ୍ କଲେ ଏଠି ବି ମଧ୍ୟ ଆପଣ ସେମିତି ଅପସନ୍ ପାଇପାରିବେ। ଆପଣଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ିବ, କ୍ୟାପଚା ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଓଟିପିରେ କ୍ଲିକ୍ କଲେ ଓଟିପି ସବମିଟ୍ କରିକି ଆପଣ ପୁରା ଡିଟେଲ୍ ମଧ୍ୟ ପାଇପାରିବେ। ତେବେ ଏଇ ହେଉଛି ସେଇ ୱେବ୍ ପୋର୍ଟାଲ, ଯାହାକି ନୂଆ ମଧ୍ୟ ଲଞ୍ଚ ହେଇଛି, ସଞ୍ଚାର ସାଥୀ ନାମରେ ୱେବସାଇଟ୍। ଆଉ ଥରେ କହି ରଖୁଛି, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି, ଆପଣ ଯାଇ ମଧ୍ୟ ପୋର୍ଟାଲ ଚେକ୍ କରିକି ଭିଜିଟ୍ କରିପାରିବେ। ଡିଟେଲରେ ଯଦି ଆଉ ଏକ ଭିଡ଼ିଓ ଚାହୁଁଥିବେ, କେଉଁଭଳି ଭାବରେ ଆମେ ବ୍ଲକ୍ କରିପାରିବା ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ, ତାହେଲେ ନିହାତି କମେଣ୍ଟ କରନ୍ତୁ। ତାପରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ନେଇ ଆସିବି।